ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ପୁନଶ୍ଚ ଟାଣିଛି କ୍ରାଇମବ୍ରାଞ୍ଚ। ହତ୍ୟା କି ଆତ୍ମହତ୍ୟା ନୁହେଁ, ଏହାକୁ ଦୁର୍ଘଟଣାଜନିତ ମୃତ୍ୟୁ କହିବା ସହିତ କେବଳ ପତ୍ନୀ ବିଦ୍ୟାଭାରତୀଙ୍କୁ ଏକମାତ୍ର ଅଭିଯୁକ୍ତ ବୋଲି ଦର୍ଶାଇଛି କ୍ରାଇମବ୍ରାଞ୍ଚ। ଏହା ସହିତ ପାରଳାଖେମୁଣ୍ଡି କୋର୍ଟରେ ଦାଖଲ କରିଛି 500 ପୃଷ୍ଠାର ଚାର୍ଜସିଟ୍।
ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀ ଅଭିଯୁକ୍ତ। ଦୀର୍ଘ 85 ଦିନ ପରେ ବହୁ ଚର୍ଚ୍ଚିତ ଏହି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତରୁ ଆସିଛି ଏହି ନିର୍ଯାସ। ବିଦ୍ୟାଭାରତୀଙ୍କୁ ଅଭିଯୁକ୍ତ ଦର୍ଶାଇବା ସହ ତାଙ୍କ ନାଁରେ ପାରଳାଖେମୁଣ୍ଡି କୋର୍ଟରେ 500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଆଇପିସି ଦଫା 285 ଏବଂ 304 ଏରେ ପ୍ରସ୍ତୁତ କରାଯାଇଛି ଚାର୍ଜସିଟ୍। ଏହି ଅପରାଧରେ 7 ବର୍ଷରୁ କମ୍ ଦଣ୍ଡ ଥିବାରୁ ସିଆରପିସି 41 ଧାରାରେ ବିଦ୍ୟାଭାରତୀଙ୍କୁ ଗିରଫ କରାନଯାଇ ଜାରି କରାଯାଇଛି ନୋଟିସ୍।
ଏହି କେସ୍ରେ ଆଇପିସିର ଦଫା 285 ଏବଂ 304A, ଏଇ ଦୁଇଟା ଦଫାରେ ଶ୍ରୀମତୀ ବିଦ୍ୟାଭାରତୀ ପଣ୍ଡାଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଯେହେତୁ ଏଟା 7 ବର୍ଷରୁ କମ୍ ସଜା, ତେଣୁ ଏହି କ୍ଷେତ୍ରରେ ତାଙ୍କୁ ସିଆରପିସି 41 ଧାରା ଅନୁସାରେ ନୋଟିସ୍ ମଧ୍ୟ ସର୍ଭ କରାସରିଛି।
ଚାର୍ଜସିଟ୍ ଆଜି ଦାଖଲ ହେଇଛି କୋର୍ଟରେ, ଆପଣ ଦେଖୁଛନ୍ତି। ତଦନ୍ତ ସମୟରେ ଯାହା ଯାହା ଆବଶ୍ୟକ ଥିଲା, ଆମର ସାକ୍ଷୀ ଏକ୍ଜାମିନ୍ କରିବା ଆଉ ଜବତ କରିବା, ଏସବୁ ଜିନିଷ ନିଆହେଇଛି।
ଲାଇ ଡିଟେକ୍ସନ ରିପୋର୍ଟ?
ହଁ, ପଲିଗ୍ରାଫ ଟେଷ୍ଟ ବି କରାହେଇଛି, ତା ରିପୋର୍ଟ ବି ଆସିଛି, ଆନାଲାଇଜ୍ ବି କରାଯାଇଛି।
ଏସବୁ ଗୁଡ଼ାକ ରିପୋର୍ଟ ଆଜି ଦାଖଲ।
ସବୁ ବେସ୍ କରି ସବୁ ରିପୋର୍ଟ ଏଠି ଦାଖଲ କରାଯାଇଛି।
81 ଜଣଙ୍କ ସାକ୍ଷ୍ୟ ଗ୍ରହଣ, ସରଜମିନ ତଦନ୍ତ, ଜେରା, ସିଜ୍ ନମୁନାର ଫରେନ୍ସିକ୍ ଯାଞ୍ଚ ସହିତ ବିଦ୍ୟାଭାରତୀ, ଡିଏଫ୍ଓ ଏବଂ ରୋଷେୟାଙ୍କ ପଲିଗ୍ରାଫ ଟେଷ୍ଟ ପରେ ତଦନ୍ତକୁ କ୍ଲୋଜ୍ କରିଛି କ୍ରାଇମବ୍ରାଞ୍ଚ। ଜେରା ଓ ଲାଇ ଡିଟେକ୍ସନ ଟେଷ୍ଟ ତଥ୍ୟରୁ ଧରାପଡ଼ିଛି ବିଦ୍ୟାଭାରତୀଙ୍କ ମିଛ। ଜେରା ବେଳେ ବିଦ୍ୟାଭାରତୀ କ୍ରାଇମବ୍ରାଞ୍ଚକୁ କହିଥିଲେ ଯେ ସୌମ୍ୟରଞ୍ଜନଙ୍କ ଦେହରେ ନିଆଁ ଲାଗିଥିବା ବେଳେ ସେ ପାଣି ଢାଳିଥିଲେ। କିନ୍ତୁ ଲାଇ ଡିଟେକ୍ସନ ଟେଷ୍ଟ ବେଳେ କହିଥିଲେ ଓଲଟା କଥା। ପାଣି ଆଣିବାକୁ ଯାଇଥିବା ବେଳେ ତାଙ୍କ ଗୋଡ଼ ଖସିବାରୁ ପାଣି ଢାଳି ପାରିନଥିଲେ। ନିଆଁ ଲାଗିବା ପୂର୍ବରୁ ସୌମ୍ୟଙ୍କ ସହ ତାଙ୍କର କୌଣସି ଝଗଡ଼ା ହୋଇନଥିବା ଜେରାରେ କହିଥିବା ବେଳେ ବିଦ୍ୟାଭାରତୀ ଲାଇ ଡିଟେକ୍ସନ ଟେଷ୍ଟ ବେଳେ ଝଗଡ଼ା ହୋଇଥିବା କଥା ମାନିଥିଲେ। କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି, ଆରେଞ୍ଜ ମ୍ୟାରେଜରେ ଖୁସି ନଥିଲେ ବିଦ୍ୟାଭାରତୀ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ନଥିଲା ସମ୍ପର୍କ। ସୌମ୍ୟରଞ୍ଜନ ପୋଡ଼ି ଯାଉଥିବା ବେଳେ ବଞ୍ଚାଇବାକୁ ଚେଷ୍ଟା କରିନଥିଲେ କି ଯେତିକି ପାଣି ଢାଳିବା କଥା ଢାଳି ନଥିଲେ। ତେବେ ଏହି ମାମଲାରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କୁ କ୍ଲିନ୍ ଚିଟ୍ ମିଳିଥିବାରୁ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ।
ସେଭଳି ଯେଉଁ 285 ଦଫା, ସେଟା ହେଉଛି negligent conduct with respect to fire which endangered life of her husband। ତେଣୁ ଆମର ଏଥିରେ ବିଭିନ୍ନ ଜିନିଷ ପ୍ରମାଣ କରିବା ପାଇଁ 81 ଜଣ ସାକ୍ଷୀ ଏ କେସ୍ରେ ମଧ୍ୟ ରହିଛନ୍ତି କୋର୍ଟରେ, ଯେଉଁମାନେ ଯେଉଁ ଏକ୍ଜାମିନ୍ ହେବେ। ଆଉ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଆମର ତଦନ୍ତ କାର୍ଯ୍ୟ ଶେଷ କରିଛୁ।
ସେ ମଧ୍ୟ ଗୋଟେ ଚର୍ଚ୍ଚାର ବିଷୟ, ଯଦି ଗୋଟେ ଲୋକ 95% ବର୍ନ ଇଞ୍ଜୁରିରେ, ମାନେ ତା ବଡ଼ିରେ 95 ଭାଗ ପୋଡ଼ିଯାଇଛି, 5 ଭାଗ କେବଳ ଅଛି, ସେପରିଆ ଲୋକ କିପରି ଷ୍ଟେଟମେଣ୍ଟ ଦେଇପାରିବ? ଏବଂ ଏଠି ଗୋଟେ ଆଇନଗତ ମଧ୍ୟ ନିଶ୍ଚିତ ଭାବେ ଗୋଟେ ବ୍ୟାଟଲ୍ ହେବ। ନିଶ୍ଚିତ ଭାବେ ମୁଁ ଭାବୁଛି, ଏଇ ଯେଉଁ ପୋଲିସ ଯେଉଁ ଗୁଡ଼ିକ ଯୁକ୍ତି ନେଇଛି ବା ଯେଉଁ ଦଫାରେ କେସ୍ ଦେଇଛି, ସେ ହୁଏତ ସଷ୍ଟେନ୍ କରିନପାରେ।
ହାଇକୋର୍ଟରେ ମାମଲା ବିଚାରାଧୀନ। କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ ପରେ ଏବେ କୋର୍ଟରେ ହେବ ଚାର୍ଜ ଫ୍ରେମ୍। ଗଜପତିରୁ ବାସୁଦେବ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।